ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ଅଣ୍ଡାରେ ଅଣ୍ଡା ଆମ୍ଲେଟ୍ କରିବି, ଆଉ ସେ ପୁଣି ବହୁତ ଟେଷ୍ଟି ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ କେମିତି କରିଛି ଆସ ଦେଖିବା।
ଆମଲେଟ୍ କରିବୁ କେମିତି? ଅଣ୍ଡା ତ ନାହିଁ।
ହଁ, ଅଣ୍ଡା ନଥାଉ, ପାଉରୁଟି ଅଛି। ପାଉରୁଟିରେ ଅଣ୍ଡା ଆମ୍ଲେଟ୍ କରିବି।
ପାଉରୁଟି ଭଲ ଲାଗିବନି ତ?
ଭଲ ଲାଗିବନି? ଖାଇକି ଦେଖିବ କେମିତି ଲାଗୁଛି।
ନା ନା, ଭଲ ଲାଗିବନି।
ଆଜି ମୋତେ ଚ୍ୟାଲେଞ୍ଜ ଦେଉଛନ୍ତି, ବିନା ଅଣ୍ଡାରେ ମୁଁ ଆମ୍ଲେଟ୍ କରିବି, କେମିତି ଖାଇକି ଲାଗିବ ପଚାରିବା ତାଙ୍କୁ। ଆଜି ମୁଁ ବିନା ଅଣ୍ଡାରେ ଅଣ୍ଡା ଆମ୍ଲେଟ୍ କରିବି, ସେ ପୁଣି ପାଉରୁଟିରେ। ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ମସ୍ତ ମସ୍ତ ଲାଗେ। ସନ୍ଧ୍ୟାବେଳିଆ ଜଳଖିଆଟା ବି ବହୁତ ବଢ଼ିଆ ହେଇଯାଏ। ଆଉ କେମିତି ବିନା ଅଣ୍ଡାରେ ଆମ୍ଲେଟ୍ କରୁଛି ଆଉ ପାଉରୁଟିକି ନେଇକି କରୁଛି, ଆସ ଦେଖିବା। ଆଜି ବିନା ଅଣ୍ଡାରେ ଆମ୍ଲେଟ୍ କରିବି, ଆଉ ସେଥିପାଇଁ ନେଇଛି ମୁଁ ବେସନ, ଏପଟେ ପିଆଜ 2ଟା ନେଇଛି, ବଡ଼ଟେ ଛୋଟଟେ ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଆଉ ଏଠି ହେଉଛି ବିଟ ଲୁଣ ନେଇଛି। ଏସବୁକୁ ନେଇକି ମୁଁ ଆଜି ଆମ୍ଲେଟ୍ କରିବି। ଆଉ କେମିତି କରୁଛି ଆଉ କେତେ ଟେଷ୍ଟ ଲାଗୁଛି ଆସ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ପିଆଜକୁ କୁଞ୍ଚେଇ କୁଚେଇ କାଟିଦେବା।
ଚଳିବ, ସବୁ ଚଳିବ।
ଦେଖନ୍ତୁ, ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏବେ ଧନିଆ ପତ୍ରକୁ ଆମେ ସେଇ ଟାଇପ୍ର କାଟିବା, ଛୋଟ ଛୋଟ କରିକି। ଦେଖନ୍ତୁ, ଆମର କଟାକଟି ସରିଯାଇଛି। ଏବେ ଚାଲନ୍ତୁ ବେସନ ଗୋଳେଇବା।
ବେସନ ଗୋଳେଇଲେ କ'ଣ କ'ଣ ପଡୁଛି ତା ଦେହରେ?
ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ୁଛି। ଆଉ ସ୍ୱାଦ ବଢ଼ାଇବା ପାଇଁକି ଟିକେ ବିଟ ଲୁଣ ପଡ଼ିବ। ଆଉ
ଲୁଣ ପଡ଼ିବନି?
ହଁ, ବିଟ ଲୁଣ ଅଲଗା, ଲୁଣ ଅଲଗା।
ଆଉ ଲୁଣ ଅଲଗା ନୁହଁ?
ସବୁଥିରେ ପଡ଼ୁଛି ସାଧା ଲୁଣ, ଏଥିରେ ଟିକେ ବିଟ ଲୁଣ ପକେଇକି ଟିକେ ଟେଷ୍ଟ ବଢ଼େଇ ଦେବା ନା କି? ଦେଖନ୍ତୁ, ଆମର ଏଠି ବେସନ ଗୋଳା ଚାଲିଛି।
ଅଣ୍ଡା କେତେବେଳେ ପଡ଼ିବ?
ବିନା ଅଣ୍ଡାରେ ତିଆରି ହେଉଛି।
ବିନା ଅଣ୍ଡାରେ ଆମ୍ଲେଟ୍।
ଅଣ୍ଡା ଆମ୍ଲେଟ୍ ହେବ।
ବିନା ଅଣ୍ଡାରେ ମାନେ ଅଣ୍ଡା ପଡ଼ିବନି, ଜମା ଅଣ୍ଡା ପଡ଼ିବନି। ସେମିତି ହବ। ବିନା ଅଣ୍ଡାରେ ଆମ୍ଲେଟ୍।
ଥରେ ଖାଇବ ମାନେ ବାରମ୍ବାର ଖାଇବାକୁ ଇଚ୍ଛା ହବ। ହେଲା।
ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ କରିଛନ୍ତି।
ସତ ନା କ'ଣ? ସତରେ?
ଦେଖନ୍ତୁ, ବେସନ ମୁଁ ଗୋଳେଇ ଦେଇଛି। ବେଶୀ ମୋଟା କରିନି କି ବେଶୀ ପତଳା କରିନି, ମିଡ଼ିଲ୍ ଉପରେ ରଖିଛି। ଏବେ ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଦେବା। 2 ଚାମଚ ପକାଇଦେବା। ଆଉ ଟିକିଏ ଖାଇବା ସୋଡ଼ା ପକାଇଦେବା। ଏବେ ଟିକେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଗୋଳା ସରିଯାଇଛି। ଏବେ ସେଥିରେ ଆମେ ପିଆଜ ଦେବା। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏକା ସବୁ ଯାକ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ବିଟ ଲୁଣ ଦେଇଛି, ବିଟ ଲୁଣ ଦେଲେ ଟେଷ୍ଟ ଲାଗେ। ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମେ ସବୁ ପକେଇକି ଗୋଳେଇ ଦେଇଛେ। ଏବେ ଚାଲନ୍ତୁ ଆମେ ଆମ୍ଲେଟ୍ ତିଆରି କରିବା।
ଦେଖନ୍ତୁ, ମୁଁ ତାୱା ବସେଇଛି, ତାୱା ବି ତାତିଗଲାଣି। ସେଥିରେ ତେଲ ଟିକେ ଘଷି ଦେଉଛି। କମ୍ ତେଲରେ ହେଇଯିବ ଆମର ବିନା ଅଣ୍ଡାର ଆମ୍ଲେଟ୍, ମାନେ ବ୍ରେଡ଼୍ ଆମ୍ଲେଟ୍। ଏବେ କେମିତି କରିବା ଦେଖିବା ଆସ। ଦେଖନ୍ତୁ, ତେଲ ଘଷା ହେଇଯାଇଛି। ଏବେ ଆମେ ଯେଉଁ ବେସନ ଗୋଳା କରିଥିଲେ, ତାକୁ ଏ ଟାଇପ୍ର କରିଦେବା, ଚକୁଳି ପିଠା ଆମେ ଯେମିତି କରେ। ଏଇ ଟାଇପ୍ର ଦେଇଦେଲେ ବେଡ଼କୁ ନେବା। ଆମେ ପ୍ରଥମେ ଏମିତି କରିଦେବା, ପୁଣି ଆଉ ଗୋଟେ ସାଇଡ଼୍ ଏମିତି ନଉଟେଇ ଦେବା। ଅଧା ଏମିତି ହେଇଗଲା ପରେ ତାକୁ ଆମେ ନଉଟେଇ ଦେବା ଏମିତି। ଦେଖନ୍ତୁ, ଚାରିକଡ଼ ଏମିତି ମୋଡ଼ିଦେବା। ଏମିତି ମୋଡ଼ିଦେବା। ଉପରେ ହାଲକା ଟିକେ ଆଉ ତେଲ ଘଷିଦେବା। ଦେଖନ୍ତୁ, ତାପରେ ପୁଣି ନଉଟେଇ ଦେବା। ଦେଖନ୍ତୁ, ଟୋଟାଲ୍ ତାୱାରେ ବି ଲାଗୁନି, ଭଲ ସାଇଜ୍ରେ ଉଠୁଛି। 2 ମିନିଟ୍ ପୁଣି ଏମିତି ରଖିଦେବା। ଦେଖନ୍ତୁ, ଏମିତି ଆମେ ଉଠେଇଦେବା। ଏବେ ହେଇଗଲା ଆମର ବିନା ଅଣ୍ଡା ଆମ୍ଲେଟ୍ ବା ବେଡ୍ ଆମ୍ଲେଟ୍।
ସୋନା,
ହାଏ।
Hi guys.
Hi guys.
ଆମର ଆଜି କ'ଣ ହେଉଛି?
ଅଣ୍ଡା ଆମ୍ଲେଟ୍।
ତୁ ଜାଣିଦେଲୁ? ଆଉ କିଏ ଖାଇବ? ଆକୁ କିଏ ଖାଇବ?
ଆକୁ ମୁଁ ଖାଇବି।
ତୁ ଖାଇବୁ?
ହଁ।
ଖାଇ କହିବୁ କେମିତି ଲାଗୁଛି?
ଓକେ।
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 ସୋନାକୁ ଭୋକ କଲାଣି। ସୋନା ଟିଉସନରୁ ଆସିକି ଜଗିକି ଠିଆ ହେଇଛି। ସୋନା, ତୋତେ ଭୋକ କଲାଣି?
ହଁ ମାମା।
ହଉ ଲୋ। ସୋନାକୁ ଭୋକ କଲାଣି। ସୋନା ଖାଲି
କହୁଛି ମୁଁ ଖାଇବି ବ୍ରେଡ୍ ଆମଲେଟ୍। ଅଣ୍ଡା ଆମ୍ଲେଟ୍। ପୁରା ଡିଜାଇନ ହେଇଗଲା ନା କଣ?
ଏମିତି ନୋଟେଇ ଦେବା ଆଉ ସାଇଜରେ ଉଠିଯିବ। ସୋନା ତେଲଉଛି, ତାକୁ ଭୋକ ଜୋର ହେଲାଣି, ସେଥିପାଇଁ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଆମେ କାଢ଼ିଦେବା। ବହୁତ ନରମ ହେଇଛି ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି ବି। ଦେଖନ୍ତୁ, ବହୁତ ନରମ ହେଇଛି ଆଉ ବଢ଼ିଆ ଭାବରେ ଫୁଲିଛି। ଖାଇବା ପାଇଁକି ବି ବହୁତ ଟେଷ୍ଟ ଲାଗିବ।
କଲର୍ଟା ମସ୍ତ ଅଛି।
ଏଇଭଳି ଆମେ ସବୁ ଯାକ କରିବା ଆଉ ସରି ସରି ବି ଆସିଲାଣି। ଦେଖନ୍ତୁ, ବିନା ଅଣ୍ଡା ଆମ୍ଲେଟ୍ ବା ବ୍ରେଡ଼୍ ଆମ୍ଲେଟ୍ ଆମର ରେଡ଼ି ହେଇସାରିଛି। ଏବେ ତାକୁ ସଜେଇବା।
ନରମ ଅଛି, ସେଥିପାଇଁ ଟିକେ ହାଲକେ ହାଲକେ କାଟିବାକୁ ପଡ଼ିବ। ଦେଖନ୍ତୁ, ଆ ଭିତରେ ଆମେ ଯେଉଁ ବ୍ରେଡ଼ଟା ଦେଇଛେ, ବହୁତ ବଢ଼ିଆ ଦେଖାଯାଉଛି ବ୍ରେଡ଼। ଇଏ ଏବେ ହେଇଯାଇଛି ଆମର ବିନା ଅଣ୍ଡା ଆମ୍ଲେଟ୍ ବା ବ୍ରେଡ଼ ଆମ୍ଲେଟ୍।
ଲାଗିଲା।
କେତେ ନରମ ଅଛି ଦେଖନ୍ତୁ।
R S T.
ଏଇଭଳି ଆମେ ସବୁ ଯାକ କାଟିଦେବା।
R.
ଟିକେ ପୋଦିନା ପତ୍ର ଆମେ ଖଞ୍ଜିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟ ଲାଗିବ। ଏବେ ଖାଇକି ଦେଖିବା କେମିତି ଲାଗୁଛି। ଏବେ ସମସ୍ତେ ବସିଛନ୍ତି, ତାଙ୍କୁ ଖାଇବାକୁ ଦେବା ଆଉ ଖାଇକି ସେମାନେ କ'ଣ କହୁଛନ୍ତି।
ଆଣ, ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଆମେ ବ୍ୟସ୍ତ।
ଖାଇଲ ସମସ୍ତେ, କେମିତି ଲାଗୁଛି କୁହ।
ପୁରା ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟ ହେଇଛି ଆଉ
ବଢିଆ ଲାଗୁଛି, ପୁରା ବ୍ରେଡ ଆମ୍ଲେଟ।
ଭଲ ଲାଗୁଛି।
ପୁରା ନରମ ହେଇଛି।
ସୋନା ବାବା ମୋତେ ଚ୍ୟାଲେଞ୍ଜ ମାରିଥିଲେ, କହିଲେ ଏ ତ ଅଣ୍ଡା ନୁହେଁ। କେମିତି ଲାଗୁଛି?
ହଁ, ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି?
ହୁଁ।
ଅଣ୍ଡା ଆମଲେଟ୍ ବାଗିଆ ଲାଗୁଛି ନା?
ଲାଗୁଛି, ଲାଗୁଛି।
ଓକେ। ସମସ୍ତେ ମଜା ମସ୍ତିରେ ଖାଉଛନ୍ତି, ଭାବୁଛନ୍ତି ସତରେ ଏଇ ଅଣ୍ଡା ଆମଲେଟ୍ ହେଇଛି। କ'ଣ ହେଇଛି?
ବହୁତ ଟେଷ୍ଟ ହେଇଛି।
ସୋନାର ଭାରି ପସନ୍ଦ। ସୋନାକୁ ଖାଲି ଏମିତିଆ କରିକି ଦେବ, ତାର ପସନ୍ଦ। ସାଦା ସିଧା ଚଟପଟି ହେଇଥିବ। ପୋଦିନା ପତ୍ର ବାଛିକି ଥୋଇଦେଲ।
ଆଉ ବୁଲିକି ରହିଛି।
ହାଡ଼ୁ ବୁଡ଼ିକି ରହିଛି।
ଜାଣିବୁ, ମୁଁ ତାଙ୍କ କବାଟ ଦେଇଛି।
ବହୁତ ବଢ଼ିଆ ଅଛି, ନରମ ହେଇଛି ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଯେଉଁ ପଡ଼ିଛି, ସେଇଟା ବି ବହୁତ ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ହେଇଛି। ଯଦି ଆପଣଙ୍କ ଘରେ ବଡ଼ ଲୋକ ହଉ ବା ଛୋଟ ପିଲା ହଉ, ବ୍ରେଡ଼୍ ଖାଆନ୍ତିନି, ତାହେଲେ ଏଇ ଟାଇପ୍ର କରନ୍ତୁ, ଦେଖିବେ ସମସ୍ତେ ଖାଇବା ପାଇଁ ଖୁସି ହେବେ ଆଉ ଖାଇ ବି ଦେବେ। ବହୁତ ବଢ଼ିଆ ହେଇଛି।
ସୋନା, ଭଲ ଲାଗୁଛି?
ବଢିଆ, ଟମାଟୋ ବଢିଆ।
ହଁ, ଟମାଟୋ ତ ବଢ଼ିଆ ହେଇଥିବ, ଆଗରୁ ଆମେ ଜାଣିଛୁ।
ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଭାବରେ ହେଇଛି ବି, ନରମ ହେଇଛି, ବହୁତ ଫୁଲକା ଫୁଲକା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।